Hi friends, welcome to our YouTube channel Learn with Lipun. ମୁଁ ଲିପୁନ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିର ଆମର ବିଷୟବସ୍ତୁ ହେଉଛି ପାର୍ଟସ୍ ଅଫ୍ ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମରର କ'ଣ କ'ଣ ପାର୍ଟସ୍ ଅଛି ସେ ବିଷୟରେ ଆମେ ଆଜି ଜାଣିବା। ତା ପୂର୍ବରୁ ମୁଁ କହି ରଖେ କି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଟେକ୍ନୋଲୋଜି ଓ ସାଇନ୍ସ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ନଲେଜକୁ ଏନହାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଏବେ ଦେଖିବା। Let's go. Parts of transformer ଦେଖନ୍ତୁ, ମୁଁ ଏବେ ଲେଖିଦେଇଛି, ଏଇଟା ସ୍କ୍ରିନସଟ୍ ନେଇକି ବି ଆପଣ ରଖିପାରିବେ କ'ଣ କ'ଣ ଟ୍ରାନ୍ସଫର୍ମରର ପାର୍ଟସ୍ ଅଛି ଏବଂ ତା ବିଷୟରେ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖନ୍ତୁ, ଲେଖା ହେଇଛି laminated core. Parts of transformer, first point, laminated core. ଆପଣ ଦେଖିପାରୁଥିବେ, parts of transformer first point ହେଉଛି ଲାମିନେଟେଡ୍ କୋର୍। ତ ଲାମିନେଟେଡ୍ କୋର୍ କ'ଣ? ଲାମିନେଟେଡ୍ କୋର୍ ହେଉଛି ସିଲିକନ୍ ଷ୍ଟିଲ୍ରେ ତିଆରି ଗୋଟେ କୋର୍, ଯାହା ଉପରେ ଆମେ ୱାଇଣ୍ଡିଂ କରୁ। ଏଇଟା ପ୍ରଥମେ ମୁଁ ବନେଇ ଦେଉଛି, କୋର୍ଟା କେମିତି ହେଇଥାଏ ବନଉଛି। ଆକ୍ଚୁଆଲି ସିଲିକନ୍ ଷ୍ଟିଲ୍ର ପତଳା ପତଳା ପାତକୁ ଏକାଠି ଜଏଣ୍ଟ କରି ଏ କୋର୍ଟି ତିଆରି କରାଯାଇଥାଏ। ଏଡି କରେଣ୍ଟ ଲସ୍କୁ କମ୍ କରିବା ପାଇଁ ଏ ପତଳା ପତଳା ପାତକୁ ଜଏଣ୍ଟ କରି କରାଯାଏ। ଏଇଭଳିଆ ହେଇଥାଏ ଲାମିନେଟେଡ୍। ଆଚ୍ଛା, ଲାମିନେଟେଡ୍ କାହିଁ କୁହାହେଉଛି ସେଇଟା ମୁଁ କହିବି। ପ୍ରଥମେ ଏଇଟା ବନେଇ ଦିଏ। ଦେଖନ୍ତୁ, ଏ କୋର୍ ଉପରେ ଏଇଭଳିଆ ମୁଁ ଯଦି ବନେଇଲି କଏଲ୍, କପର ୱେୟାର ଗୁଡ଼ାଯାଏ କଏଲ୍ ଟାଇପ୍ର। ଥ୍ରୀ ଫେଜ୍ର ଏଇଟା, ସେଥିପାଇଁ ତିନିଟା କପର ୱେୟାର କଏଲ୍ ଟାଇପ୍ର ଗୁଡ଼ାଯାଏ। ଏଇଟା ହେଇଗଲା ଆପଣଙ୍କର କୋର୍, ଆଉ ଏଇ ଯେଉଁ କପର ୱେୟାର ଗୁଡ଼ା ହେଲା, ଏଇଟା ହେଇଗଲା ଆପଣଙ୍କର ୱାଇଣ୍ଡିଂ। କୋର୍ ଆଉ ୱାଇଣ୍ଡିଂ। ତ ବୁଝିପାରିଲେ ଲାମିନେଟେଡ୍ କୋର୍ କ'ଣ? ସିଲିକନ୍ ଷ୍ଟିଲ୍ରେ ତିଆରି ବହୁତ ଗୁଡ଼ିଏ ଛୋଟ ପତଳା ପାତକୁ ଜଏଣ୍ଟ କରି ତିଆରି ଲାମିନେଟେଡ୍ କୋର୍, ଆଉ ଏ କଏଲ୍ଟା ହେଉଛି ୱାଇଣ୍ଡିଂ। ଏ ଯେଉଁ କେବୁଲଟା କପର ୱେୟାରରେ ତିଆରି। ଆଚ୍ଛା, ଲାମିନେଟେଡ୍ କୋର୍ ଉପରେ ବର୍ତ୍ତମାନ ଇନ୍ସୁଲେସନ୍ ଦିଆଯାଏ। ଇନ୍ସୁଲେସନ୍ କ'ଣ? ମାଇକା ବା ମାଇକାର ହେଇପାରେ ବା ଇନ୍ସୁଲେସନ୍ ପେପର୍, ଯେଉଁଟାକୁ ସେଲୁଲୋଜ୍ ପେପର୍ ବି କୁହନ୍ତି। ବେଶୀ ସେଲୁଲୋଜ୍ ପେପର୍ ୟୁଜ୍ ହେଉଛି। ତ ଲାମିନେଟେଡ୍ କୋର୍ ଉପରେ ଡାଇରେକ୍ଟ କପର କଏଲ୍ ମାନେ ଗୁଡ଼ାଯାଏ ନାହିଁ ବା କପର ୱେୟାର ଗୁଡ଼ାଯାଏ ନାହିଁ। ତାକୁ ପ୍ରଥମେ କୋର୍କୁ ଇନ୍ସୁଲେସନ୍ କରାଯାଏ ଇନ୍ସୁଲେସନ୍ ପେପର୍ ଦ୍ୱାରା, ତାପରେ କପର ୱେୟାର ଗୁଡ଼ାଯାଏ। ଦେଖନ୍ତୁ, ଏଇଟା ଯେଉଁ ପିକ୍ଚରରେ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଲାମିନେଟେଡ୍ କୋର୍ ଉପରେ କପର ୱେୟାର ଗୁଡ଼ା ହେଇଛି। ପ୍ରଥମେ LV winding, HV insulation, HV winding ଲେଖା ହେଇଛି ଦେଖନ୍ତୁ। ତ କୋର୍ ଉପରେ ଫାଷ୍ଟ LV insulation ଦିଆହେଲା, ତାପରେ LV winding। LV winding ମାନେ ଲୋ ଭୋଲ୍ଟେଜ୍ ୱାଇଣ୍ଡିଂ କରାହେଲା କପରର, ଯେଉଁଟାକୁ ସେକେଣ୍ଡାରୀ ୱାଇଣ୍ଡିଂ କହନ୍ତି। ତାପରେ ପୁଣି ଗୋଟେ ଇନ୍ସୁଲେସନ୍ ପେପର୍ ଗୁଡ଼ା ହେଲା, ଇନ୍ସୁଲେସନ୍ ପେପର୍ ଉପରେ ପୁଣି HV winding ମାନେ ପ୍ରାଇମେରୀ ୱାଇଣ୍ଡିଂ ଯେଉଁଟା କୁହନ୍ତି, ସେଇଟା କରାଯାଏ। ତ ୟା ଉପରେ ଦୁଇଟା ୱାଇଣ୍ଡିଂ ରହେ, ତା ମାନେ ପ୍ରାଇମେରୀ, ସେକେଣ୍ଡାରୀ। ଏଇ କୋର୍ରେ ଦୁଇଟା ଯାକ ୱାଇଣ୍ଡିଂ ରହିଲା, ପ୍ରାଇମେରୀ, ସେକେଣ୍ଡାରୀ। ଆଉ ପ୍ରାଇମେରୀ, ସେକେଣ୍ଡାରୀ ଆଉ କୋର୍ ଭିତରେ ଇନ୍ସୁଲେସନ୍ ପେପର୍ ରହିଲା। ଏଇଟା ମନେ ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଥାର୍ଡ଼ ପଏଣ୍ଟ, ମେନ୍ ଟ୍ୟାଙ୍କ। ଏଇଭଳିଆ ଦେଖନ୍ତୁ, ଏଇଭଳିଆ କୋର୍ ବନିଯିବ। ଇନ୍ସୁଲେସନ୍ ପେପର୍ ଗୁଡ଼ା ହେଇଛି ଦେଖନ୍ତୁ କଏଲ୍ ଉପରେ। ବର୍ତ୍ତମାନ ଏଇଭଳିଆ ମୁଁ ବନେଇ ଦେଉଛି। ସେ ଏ ଯେଉଁ କୋର୍ରେ କଏଲ୍ ବନା ହେଇଗଲା, ସେ କୋର୍ଟା ମେନ୍ ଟ୍ୟାଙ୍କ ଭିତରେ ଏଇଭଳି ରହିଯାଏ। କଏଲ୍ କରିଦେବା। ତ ଟ୍ରାନ୍ସଫର୍ମରର ମେନ୍ ଟ୍ୟାଙ୍କ ହେଇଗଲା। ମେନ୍ ଟ୍ୟାଙ୍କରେ ଇକ୍ୱାଲ୍ ଡିଷ୍ଟାନ୍ସରେ କୋର୍ ରହିଗଲା। ବର୍ତ୍ତମାନ ଅଏଲ୍ ଦିଆହେଇଗଲା, ଅଏଲ୍ରେ ଫୁଲ୍ କରାହେଇଯିବ ପୁରା ଟ୍ୟାଙ୍କଟାକୁ। ଏଇଟା ହେଇଗଲା ଆପଣଙ୍କର ମେନ୍ ଟ୍ୟାଙ୍କ ବା ଅଏଲ୍ ଟ୍ୟାଙ୍କ। ତା ଭିତରେ ଆମର ଟ୍ରାନ୍ସଫର୍ମର ଅଏଲ୍ ରଖାହେଲା। ଫୋର୍ଥ ନମ୍ବର ପଏଣ୍ଟରେ ଦେଖନ୍ତୁ, ଟ୍ରାନ୍ସଫର୍ମର ଅଏଲ୍ ଲେଖା ହେଇଛି। ତ ଅଏଲ୍ ଏଇଟାକୁ ଇନ୍ସୁଲେସନ୍ ଅଏଲ୍ ବି କହନ୍ତି। ନାଫ୍ଥାରେ ଏ ଅଏଲ୍ଟା ତିଆରି, ନାଫ୍ଥା ଅଏଲ୍ ବି କହନ୍ତି ଟ୍ରାନ୍ସଫର୍ମର ଅଏଲ୍। ତ ମେନ୍ ଟ୍ୟାଙ୍କର କୋର୍ଟା ଆଉ ୱାଇଣ୍ଡିଂଟା ପୁରା ଅଏଲ୍ରେ ବୁଡ଼ିକି ରହିଲା, ଅଏଲ୍ରେ ପୁରା ବୁଡ଼ିକି ରହିଲା। ବର୍ତ୍ତମାନ ମେନ୍ ଟ୍ୟାଙ୍କରୁ ଏଇଟା ଦେଖନ୍ତୁ ବନଉଛି। ଏଇଟା ହେଉଛି ରାଡ଼ିଏଟର ଟ୍ୟୁବ୍। ଆଉ ଏଇଗୁଡ଼ା ଯେଉଁ ଗାର ଟାଣିଲି, ଏଇଟା ହେଉଛି ରାଡ଼ିଏଟର। ତଳେ ଗୋଟେ ରାଡ଼ିଏଟର ଟ୍ୟୁବ୍।
ଦୁଇଟା ରେଡ଼ିଏଟର, ଗୋଟେ ଉପରେ ରହିଲା, ଗୋଟେ ତଳେ ରହିଲା, ଦୁଇଟା ଯାକ ମେନ୍ ଟ୍ୟାଙ୍କ ସହିତ କନେକ୍ଟ ଅଛି। ଏଇଟା ବି ରେଡ଼ିଏଟର, ଦୁଇ ସାଇଡ଼୍ରେ ଦୁଇଟା ରେଡ଼ିଏଟର ରହିଲା। 5 ନମ୍ବର ପଏଣ୍ଟରେ ଦେଖନ୍ତୁ ରାଡ଼ିଏଟର ଲେଖିଛି, ସେଗୁଡ଼ା ବନାଉଛି। ଏଇ ଦେଖନ୍ତୁ, ଏଇ ଫଟୋରେ ଯେଉଁଟା ଦେଲି, ଏଇଟା ହେଉଛି ରାଡ଼ିଏଟର, ରାଡ଼ିଏଟର ଟ୍ୟୁବ୍, ରାଡ଼ିଏଟର। ତ ମେନ୍ ଟ୍ୟାଙ୍କ ସହିତ ଏ ରାଡ଼ିଏଟରଟା କନେକ୍ଟ ହେଇଥାଏ। ରାଡ଼ିଏଟର ଟ୍ୟୁବ୍ ବାଟେ ଅଏଲ୍ ଯାଏ, ଆଉ ରାଡ଼ିଏଟରରେ ଅଏଲ୍ ଥଣ୍ଡା ହେଇକି ପୁଣି ତଳ ରାଡ଼ିଏଟର ଟ୍ୟୁବ୍ଟା ଯେଉଁ ଅଛି ସେ ବାଟେ ପୁଣି ଅଏଲ୍ ରିଟର୍ନ ପଳାଏ ଟ୍ୟାଙ୍କକୁ, ସର୍କୁଲେଟ୍ ହୁଏ, ଯାହାଫଳରେ ଅଏଲ୍ଟା ଥଣ୍ଡା ହୁଏ। ଅଏଲ୍ ଗରମ ହେଲେ ଫୁଲିକିରି ରାଡ଼ିଏଟରକୁ ଯାଇକି ଥଣ୍ଡା ହେଇକି ପୁଣି ରିଟର୍ନ ଆସେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହୋଇଗଲା ଆମର କନଜରଭେଟର ଟ୍ୟାଙ୍କ। ଟ୍ରାନ୍ସଫର୍ମରର ଏଇଟା ହେଉଛି କନଜରଭେଟର ଟ୍ୟାଙ୍କ। ଉପରେ ଗୋଟେ ଟାଙ୍କି ଭଳିଆ ଦେଖ, ସମସ୍ତେ ଭାବନ୍ତି ସେଇ ଟାଙ୍କିରେ ଖାଲି ତେଲ ଅଛି, କିନ୍ତୁ ଆକ୍ଚୁଆଲି ଏଇଠୁ ପୁରା ଫୁଲ୍ ହେଇକି ସେ ଟାଙ୍କି ଯାଏଁ ଯାଇଥାଏ। ଏଠି ମଝିରେ ଗୋଟେ ଡିଭାଇସ୍ ଲାଗିଥାଏ, ତା ନାଁ ହେଉଛି ବୁକଲ୍ସ ରିଲେ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଫଟୋରେ ଦେଖୁଛନ୍ତି, ଏଇଟା ହେଉଛି ବୁକଲ୍ସ ରିଲେ। ବୁକଲ୍ସ ରିଲେ ମନେ ରଖିବେ, ମେନ୍ ଟ୍ୟାଙ୍କ ଆଉ କନଜରଭେଟର ଟ୍ୟାଙ୍କ ମଝିରେ ଯେଉଁ ପାଇପ୍ ଯାଇଥାଏ, ସେଇଠି ବୁକଲ୍ସ ରିଲେଟା ଲାଗିଥାଏ। ଏ କନଜରଭେଟର ଟ୍ୟାଙ୍କରୁ ଗୋଟେ ଛୋଟିଆ ପାଇପ୍, ପତଳା ପାଇପ୍ଟା ବାହାରିଥାଏ, ତାକୁ କହନ୍ତି ବ୍ରିଦର। ମୁଁ ଆଉ ଥରେ ଭଲକି ଦେଖାଇ ଦେଉଛି। ଏଇଟା ହେଇଗଲା ଆପଣଙ୍କର ମେନ୍ ଟ୍ୟାଙ୍କ ବା ଅଏଲ୍ ଟ୍ୟାଙ୍କ। ଏଇଟା ହେଇଗଲା ରାଡ଼ିଏଟର ଟ୍ୟୁବ୍, ରାଡ଼ିଏଟର, ଦୁଇ ସାଇଡ଼୍ରେ ଦୁଇଟା ରାଡ଼ିଏଟର ଲାଗିଗଲା ଅଏଲ୍ କୁଲିଂ ପାଇଁ। ରାଡ଼ିଏଟରର କାମ ଅଏଲ୍ କୁଲିଂ ପାଇଁ। ସମସ୍ତଙ୍କର working principle, transformer working principle କାମ କ'ଣ, କେଉଁ କେଉଁ ଡିଭାଇସ୍ର କ'ଣ କାମ, ସବୁ ଆମେ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଏ ଭିଡ଼ିଓରେ ଆମେ କେବଳ ଆଲୋଚନା କରିବା ପାର୍ଟସ୍ ଅଫ୍ ଟ୍ରାନ୍ସଫର୍ମର। ଆପଣ ଖାଲି ପାର୍ଟସ୍ ଅଫ୍ ଟ୍ରାନ୍ସଫର୍ମର ଜାଣନ୍ତୁ, ତାର କାମ କ'ଣ ସେଗୁଡ଼ା ପୁଣି ନେକ୍ସଟ ଭିଡ଼ିଓରେ ମୁଁ କହିବି। ତ ମେନ୍ ଟ୍ୟାଙ୍କ ହେଇଗଲା, ଇଏ ହେଇଗଲା, କନଜରଭେଟର ହେଇଗଲା। ଏଇଟା ଯେଉଁ ପତଳା ପାଇପ୍ଟା ମୁଁ ବାହାର କରୁଛି ଦେଖନ୍ତୁ, ଏଇଟା ହେଉଛି ବ୍ରିଦର, ଟ୍ରାନ୍ସଫର୍ମରର ବ୍ରିଦର। ଆମେ ଏମିତି ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେମିତି ଟ୍ରାନ୍ସଫର୍ମରର ଏୟାର ଯିବା ଆସିବା କରିବା ପାଇଁ ଏଇଟା ହେଉଛି ବ୍ରିଦର। ଏହାର କାମ କ'ଣ ଆମେ ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ବହୁତ ସିମ୍ପଲ୍ ଉପାୟରେ ଆଲୋଚନା କରିକି ଆପଣଙ୍କୁ ବତେଇଦେବି, ଆପଣ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲିବେନି। ସିଲିକା ଜେଲ୍ ବ୍ରିଦର କହନ୍ତି ତାକୁ। ବର୍ତ୍ତମାନ ଟ୍ରାନ୍ସଫର୍ମରର ନେକ୍ସଟ ପାର୍ଟ ହେଉଛି ବୁସିଂ। ଦେଖନ୍ତୁ, ବୁସିଂଟା ମୁଁ ବନଉଛି। ଦେଖନ୍ତୁ, ଏ ଫଟୋରେ ଦେଖନ୍ତୁ ବୁସିଂ କେମିତି ହେଇଛି। ବୁସିଂଟା ଆକ୍ଚୁଆଲି ଇନ୍ସୁଲେଟର ବି କହନ୍ତି। ଏଇଟା ଇନ୍ସୁଲେସନ୍ ପାଇଁ କାମ କରେ। କେବୁଲ୍ ଆସିକି ଟ୍ରାନ୍ସଫର୍ମରରେ ଯେତେବେଳେ ମାନେ ଯେଉଁଠି କନେକ୍ଟ ହୁଏ, ଟ୍ରାନ୍ସଫର୍ମର ବଡ଼ିରେ ତ ଆମେ କନେକ୍ଟ କରିପାରିବାନି, ତ ଏଇଟା ଟ୍ରାନ୍ସଫର୍ମର ବଡ଼ି ଆଉ କେବୁଲ୍ ଭିତରେ ଇନ୍ସୁଲେସନ୍ ଭଳିଆ କାମ କରେ। ତ ଏଇଟା ହେଉଛି ଗୋଟେ ଟ୍ରାନ୍ସଫର୍ମର ଇମ୍ପୋର୍ଟାଣ୍ଟ ପାର୍ଟ, ଇନ୍ସୁଲେଟର ବା ବୁସିଂ। ଦୁଇ ଟାଇପ୍ର ବୁସିଂ ଟ୍ରାନ୍ସଫର୍ମର ଥାଏ, ଗୋଟେ HV side bushing ଆଉ ଗୋଟେ LV side bushing. ତ ବୁସିଂ ଜାଣିଗଲେ। HV side ଦେଖନ୍ତୁ, HV LV ଯେଉଁ ପାର୍ଟ ଲେଖା ହେଇଛି ଟ୍ରାନ୍ସଫର୍ମରର, HV part ହେଉଛି ହାଇ ଭୋଲ୍ଟେଜ୍ ପାର୍ଟ ମାନେ, ଆଉ LV ହେଉଛି low voltage part. Step down transformer ଆପଣ ଜାଣିଥିବେ, high voltage to low voltage conversion. HV ହେଉଛି high voltage part, low voltage part. ଏଇଟା ଦେଖନ୍ତୁ, pressure release valve. Transformer tank ଉପରେ ଗୋଟେ ଛୋଟିଆ ଭାଲ୍ଭଟେ ଥାଏ, ପ୍ରେସର ବଢ଼ିଗଲେ ସେ ଭାଲ୍ଭଟା ଖୋଲିଯାଏ, ତାକୁ କହନ୍ତି ପ୍ରେସର ରିଲିଜ୍ ଭାଲ୍ଭ। ବର୍ତ୍ତମାନ ଆସିଲା ମାର୍ସଲିଂ ବକ୍ସ। ଏଇ ଟ୍ରାନ୍ସଫର୍ମର ବଡ଼ିରେ ଗୋଟେ ଜାଗାରେ ବକ୍ସ ଭଳିଆ ଥାଏ, ତ ଏଇଟାକୁ କହନ୍ତି ମାର୍ସଲିଂ ବକ୍ସ। ଯେତକ ସବୁ କେବୁଲ୍ ସବୁ ଆସିକି ଏଇଠି ଏକାଠି ହେଇଥାଏ, ମାନେ ଆପଣଙ୍କର ସବୁ ଟ୍ରାନ୍ସଫର୍ମର କେବୁଲ୍ ଆସିକି ହେଇଥାଏ, ସେଇଟା ମାର୍କ। ଏଇଟା ଦେଖନ୍ତୁ, WTI ଆଉ OTI। WTI ମାନେ ୱାଇଣ୍ଡିଂ ଟେମ୍ପରେଚର ଇଣ୍ଡିକେଟର, OTI ମାନେ ଅଏଲ୍ ଟେମ୍ପରେଚର ଇଣ୍ଡିକେଟର। ଏଇଟା ହେଉଛି ଟ୍ରାନ୍ସଫର୍ମରର ସବୁ ପାର୍ଟସ୍ ହେଇଗଲା। 13ଟା ପାର୍ଟସ୍ ବିଷୟରେ ଜାଣିଗଲେ। କୋର୍, ତାପରେ ଏଇଟା ହେଲା ୱାଇଣ୍ଡିଂ, କୋର୍ ୱାଇଣ୍ଡିଂ ହେଇଗଲା, କେମିତି ଇନ୍ସୁଲେସନ୍ କରାହେଲା, ଇନ୍ସୁଲେସନ୍ କରାହେଇକିରି ଯେଉଁ ପ୍ରଡ଼କ୍ଟ ହେଲା ସେଇଟାକୁ କେମିତି ମେନ୍ ଟ୍ୟାଙ୍କରେ ରଖାହେଲା, କନଜରଭେଟର ଟ୍ୟାଙ୍କ ଜାଣିଲେ, ରାଡ଼ିଏଟର ଜାଣିଲେ, କନଜରଭେଟର ଟ୍ୟାଙ୍କ ଆଉ ମେନ୍ ଟ୍ୟାଙ୍କ ଭିତରେ ଯେଉଁଟା ରହିଲା ସେଇଟା ବୁକଲ୍ସ ରିଲେ, ସେଇଟା ଜାଣିଲେ, ବୁସିଂ ଜାଣିଲେ, ଆଉ ସିଲିକା ଜେଲ୍ ବ୍ରିଦର ବିଷୟରେ ଜାଣିଲେ, ପ୍ରେସର ରିଲିଜ୍ ଭାଲ୍ଭ ଜାଣିଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଟ୍ରାନ୍ସଫର୍ମର। ଏଇଠି ଦେଖନ୍ତୁ, ଏଇଟା ହେଉଛି 2.5 MVAର ଗୋଟେ ଟ୍ରାନ୍ସଫର୍ମର, 2.5 MVAର ଟ୍ରାନ୍ସଫର୍ମର। ଏଇଟା ଦେଖନ୍ତୁ, ଏଇଟା ରାଡ଼ିଏଟର, ରାଡ଼ିଏଟର ଟ୍ୟୁବ୍ ଉପରେ ଯେଉଁ ପାଇପ୍ ଭଳିଆ ହେଇଛି ସେଇଟା ହେଉଛି ରାଡ଼ିଏଟର ଟ୍ୟୁବ୍। ଆଉ ଏଇଟା ଯେଉଁ ହେଇଛି ଗ୍ୟାପ୍ ଅଛି, ଏଇଟା ହେଉଛି ରାଡ଼ିଏଟର। ଗ୍ୟାପ୍ କାହିଁ ଅଛି ଆପଣ ନିଜେ ଚିନ୍ତା କରନ୍ତୁ।
ଗ୍ୟାପ୍ ଅଛି ଏୟାର ଯିବା ପାଇଁ, ତାକି ଅଏଲ୍ ଗରମ ହେଲେ ଉପରେ। ଏଇଟା ଦେଖନ୍ତୁ ମେନ୍ ଟ୍ୟାଙ୍କ, ଏଇଟା ମେନ୍ ଟ୍ୟାଙ୍କ ସହିତ କନେକ୍ଟ ହେଇଛି ରାଡ଼ିଏଟର ଟ୍ୟୁବ୍। ଅଏଲ୍ ଗରମ ହେଲେ ଏଇ ଟ୍ୟୁବ୍ ବାଟେ ଅଏଲ୍ ଆସିକିରି ଏ ରାଡ଼ିଏଟରକୁ ପୁଣି ତଳକୁ ଖସିବ। ତଳକୁ ଯେତେବେଳେ ଖସିବ ଏଇ ଇଏ ବାଟେ, ତ ଏଇ ଫାଙ୍କା ବାଟେ ଯେତେବେଳେ ଏୟାର ଯାଏ, ସେତେବେଳେ ଅଏଲ୍ଟାକୁ ଥଣ୍ଡା କରିଦିଏ। ତାପରେ ଏ ଥଣ୍ଡା ଅଏଲ୍ ଏ ତଳ ଟ୍ୟୁବ୍ ବାଟେ ପୁଣି ରିଟର୍ଣ୍ଣ ପଳାଏ ଟ୍ରାନ୍ସଫର୍ମରକୁ। ଏଇଟା ହେଉଛି ମାର୍ଶାଲିଂ ବକ୍ସ। ଦେଖନ୍ତୁ, ଏଇଟା ମାର୍ଶାଲିଂ ବକ୍ସ, ମାନେ OTI, WTI ଯେଉଁ ଟ୍ରାନ୍ସଫର୍ମର ପାର୍ଟସ୍, ତାର କେବୁଲ୍ ଆସିକି ସବୁ ଏଇଠୁ ଚାରିଆଡ଼ିକି ଡିଷ୍ଟ୍ରିବ୍ୟୁଟ୍ ହେବ। ଏଇଟା ହେଇଗଲା। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହେଉଛି LV side. RYB ଅଛନ୍ତି, ରେଡ଼୍, ୟେଲୋ, ବ୍ଲୁ ଫେଜ୍ ଅଛି, ନ୍ୟୁଟ୍ରାଲ୍ ଅଛି। ଏଇଟା ହେଉଛି ନ୍ୟୁଟ୍ରାଲ୍ ପଏଣ୍ଟ। ଏଇଟା ଆର୍ଥିଂ ସହିତ କନେକ୍ଟ ହେଇଛି ନ୍ୟୁଟ୍ରାଲ୍ ପଏଣ୍ଟଟା। ଦେଖନ୍ତୁ ଟ୍ରାନ୍ସଫର୍ମରର ଏଇଟା ହେଉଛି LV side, neutral ଅଛି ମାନେ LV side earthing ସହିତ କନେକ୍ଟ ହେଇଛି। ଏଇଟା ହେଉଛି ରାଡ଼ିଏଟର ଟ୍ରାନ୍ସଫର୍ମରର, ଚାରିଟା ରାଡ଼ିଏଟର। ଏଇ ଟ୍ରାନ୍ସଫର୍ମରରେ ଚାରିଟା ରାଡ଼ିଏଟର ଅଛି। ଦେଖନ୍ତୁ ଟ୍ରାନ୍ସଫର୍ମର, ସ୍ନାଇଡରର ଟ୍ରାନ୍ସଫର୍ମର ଏଇଟା। ଉପରେ ଦେଖନ୍ତୁ ଯେଉଁ ଟାଙ୍କିଟା, କନଜରଭେଟର ଟ୍ୟାଙ୍କ ଯେଉଁ କହିଥିଲି, ସେଇଟା ହେଉଛି କନଜରଭେଟର ଟ୍ୟାଙ୍କ। କନଜରଭେଟର ଟ୍ୟାଙ୍କରୁ ଅଏଲ୍ ଟ୍ୟାଙ୍କକୁ ଗୋଟେ ପାଇପ୍ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି ଏଇ ପାଇପ୍ଟା, କନଜରଭେଟର ଟ୍ୟାଙ୍କରୁ ଏଇ ପାଇପ୍ଟା ଯାଇକି ଅଏଲ୍ ଟ୍ୟାଙ୍କକୁ ଲାଗିଛି। ମଝିରେ ଯେଉଁ ଗୋଟେ ଡିଭାଇସ୍ ଅଛି ଆପଣ ଦେଖିପାରୁଥିବେ, ସେଇଟା ହେଉଛି ବୁକଲ୍ସ ରିଲେ। ମନେ ରଖନ୍ତୁ, ମେନ୍ ଟ୍ୟାଙ୍କ ବା ଅଏଲ୍ ଟ୍ୟାଙ୍କରୁ କନଜରଭେଟର ଟ୍ୟାଙ୍କକୁ ଯେଉଁ ପାଇପ୍ଟା, ସେଇ ପାଇପ୍ ମଝିରେ ଏଇଟା ହେଉଛି ବୁକଲ୍ସ ରିଲେ। ଏଇଟାକୁ କହନ୍ତି ବୁକୋଲ୍ଜ ରିଲେ। ଆର କାମ, ପ୍ରିନ୍ସିପଲ୍ ସବୁ ମୁଁ ନେକ୍ସଟ ଭିଡ଼ିଓରେ ଭଲ ଭାବେ ବୁଝେଇଦେବି। ଆପଣ ଖାଲି ପାର୍ଟସ୍ ଜାଣନ୍ତୁ। ବୁକୋଲ୍ସ ରିଲେ ଏଇଟା ମେନ୍ ଟ୍ୟାଙ୍କରୁ କନଜରଭେଟର ଟ୍ୟାଙ୍କକୁ ଯାଇଛି। ଆଉ ଦେଖନ୍ତୁ, କନଜରଭେଟର ଟ୍ୟାଙ୍କର ଗୋଟେ ସରୁ ପାଇପ୍ ଆସିଛି। ଏଇଟା ହେଉଛି ଆପଣଙ୍କର ସିଲିକା ଜେଲ୍ ବ୍ରିଦର। ଦେଖନ୍ତୁ, ବ୍ଲୁ କଲର୍ର ଯେଉଁ ଦେଖାଯାଉଛି ସେଇଟା ହେଉଛି ସିଲିକା ଜେଲ୍। ଆଉ ଏ ଟୋଟାଲ୍ ସେଟ୍ଟାକୁ ବ୍ରିଦର କହନ୍ତି। ତଳଟା ହେଉଛି ଅଏଲ୍, ଅଏଲ୍ ଡଷ୍ଟକୁ ଛାଣିବା ପାଇଁ ଏଇଟା ଦିଆଯାଇଛି। ଏ ବିଷୟରେ ବି ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ଏଇଟା ଟ୍ୟାପ୍ ଚେଞ୍ଜର। ଏଇଟା ସବୁ ଟ୍ରାନ୍ସଫର୍ମର ନଥାଏ, ବଡ଼ ଟ୍ରାନ୍ସଫର୍ମର ଏଇଟା 2.5 MVAର ଟ୍ରାନ୍ସଫର୍ମର, ସେଥିପାଇଁ ଏଥିରେ ଟ୍ୟାପ୍ ଚେଞ୍ଜର ଦେଇଛି। ଟ୍ୟାପ୍ ଚେଞ୍ଜରର କାମ ବି ପର ଭିଡ଼ିଓରେ ଡିସ୍କସନ୍ କରାଯିବ। ଆପଣ ଜାଣନ୍ତୁ ଖାଲି, ଏଗୁଡ଼ା ହେଉଛି ଟ୍ରାନ୍ସଫର୍ମରର ପାର୍ଟସ୍ ସବୁ। ଏଇଟା ଦେଖନ୍ତୁ, ଆସିଗଲା HV side. ସେପଟେ LV side ଦେଖିଥିଲେ, ନ୍ୟୁଟ୍ରାଲ୍ ଥିଲା, ତାର ଅପୋଜିଟ୍ ସାଇଡ଼୍ ଏଇଟା ହେଉଛି HV side. ଏଇଟା ହେଉଛି ଟ୍ରାନ୍ସଫର୍ମର HV side, RYB। ଏଇଟା ହେଉଛି HT cable, 6.6 କେଭିର ଇନ୍ ହେଉଛି ଏ ଟ୍ରାନ୍ସଫର୍ମରରେ, ଆଉ ଆଉଟପୁଟ୍ ହେଉଛି ଏ transformer 415 volt AC। Pressure release valve ଦେଖନ୍ତୁ, ପଲିଥିନ୍ ଯେଉଁଟା ଗୁଡ଼ା ହେଇଛି, ପାଣି ଫାଣି ପଶିଯିବ ବୋଲି ପଲିଥିନ୍ ଗୁଡ଼ା ହେଇଛି, ସେଇଟା ହେଉଛି ପ୍ରେସର ରିଲିଜ୍ ଭାଲ୍ଭ। ଆଉ ଏଇ ଯେଉଁ ଷ୍ଟିଲ୍ର ୱେୟାର ଦେଖୁଛନ୍ତି, ଏଗୁଡ଼ା ହେଉଛି WTI OTIର କେବୁଲ୍। ଅଏଲ୍ରେ OTI oil temperature indicator, WTI winding temperature indicator, ସେସବୁ କେବୁଲ୍ ଦେଖନ୍ତୁ ଏକାଠି ଆସିକି ମାର୍ଶାଲିଂ ବକ୍ସରେ ଲାଗିଛି। ଏତିକି ହେଉଛି ଆଜିର ଟ୍ରାନ୍ସଫର୍ମରର ଭିଡ଼ିଓ। Thank you, ଧନ୍ୟବାଦ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଇନ୍ସ ଆଉ ଟେକ୍ନୋଲୋଜି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି। ଧନ୍ୟବାଦ।